ଡକ୍ଟର ମୃତ୍ୟୁଞ୍ଜୟ ଦାସ, ପୋଖରୀଗାଁ, ନିଆଳି ବ୍ଲକର ପୋଖରୀଗାଁ ଗାଁ। ସମସ୍ୟା ଆପଣ ଦେଖିପାରୁଥିବେ, ଯାହା ଭିଜୁଆଲ ପୁରା ସ୍ପଷ୍ଟ ଅଛି ଆପଣଙ୍କ ଆଗରେ। ଏଠି ରାସ୍ତାର ଅବସ୍ଥା ଏମିତି, ବର୍ତ୍ତମାନ 2025ରେ ଯେତେବେଳେ ଆପଣଙ୍କର ସବୁ ସ୍ମାର୍ଟ ସିଟି, ସ୍ମାର୍ଟ ବ୍ୟବସ୍ଥା ଚାଲୁଛି ଓଡ଼ିଶାରେ, ସେତେବେଳେ ଆପଣ ଦେଖନ୍ତୁ, ଭୁବନେଶ୍ୱରର ନିକଟବର୍ତ୍ତୀ, ମାନେ ମାତ୍ର 30 କିଲୋମିଟର ଦୂର ଏଇ ଜାଗା। ଏଠି ଆପଣ ଦେଖିବେ, ଏଇଟା ଗୋଟେ ଯାଇଛି ରେଭିନ୍ୟୁ ଭିଲେଜର ଯେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟ ସଡ଼କ ଏଇଟା। ଏଇ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରନ୍ତି ଦୈନିକ। କିନ୍ତୁ ସାମାନ୍ୟ ଟିକେ ବର୍ଷା ଯଦି ହବ, ଏଇ ଜାଗାରେ ଆପଣ ଦେଖିବେ ଆଣ୍ଠିଏରୁ ଉର୍ଦ୍ଧ୍ୱ ପାଣି। ତ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠି ଆକ୍ସିଡେଣ୍ଟ ବି ବାରମ୍ବାର ହେଉଛି। ଏଇ ଯେଉଁ ପରିସ୍ଥିତି ଅଛି, ଛୋଟ ପିଲା ସ୍କୁଲକୁ ଯାଉଛନ୍ତି ସାଇକେଲ ନେଇ, ଭଲ ମନ୍ଦ ସେଇ ସମୟରେ ପଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଇଭଳିଆ ସମସ୍ୟା ହେଉଛି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଜଣେଇବା ହେଉଛି, ଆମର ପ୍ରଶାସନକୁ ଜଣେଇବା ହେଉଛି, କିନ୍ତୁ କୌଣସି ପ୍ରକାରର କାହାର ୟା ପାଇଁ ଦୃଷ୍ଟିଗୋଚରରେ ରଖୁନାହାନ୍ତି କି ଏହାର ପ୍ରତିକାର କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସ୍ମାର୍ଟ ସିଟି କରୁଛନ୍ତି, ତା ସହିତ ଏଇ ଯେଉଁ ଛୋଟ ସମସ୍ୟାକୁ ବି ଆପଣ ସମାଧାନ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ସ୍ୱସ୍ତିଆ, ଘର ପୋଖରୀଗାଁ, କଟକ ଜିଲ୍ଲାର ନିଆଳି ବ୍ଲକର। ଆମର ପୋଖରୀ ଗାଁର ମୁଖ୍ୟ ରାସ୍ତା ଯେଉଁଟା ପୋଖରୀ ଗାଁ ଭିତରର ରାସ୍ତା କାମ କେବେଠୁ ହେଲାଣି, ଯେଉଁଟାକି ରିପେୟାର ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଇ ପଟ ଉଞ୍ଚାଣି ରହୁଛି, ମଝିରେ ଖାଲ ରହୁଛି, ଯାହାଫଳରେ ଠୋପାଏ ବର୍ଷା, ମାନେ ଯେମିତି କୁହନ୍ତି ବେଙ୍ଗ ମୁତିଲେ ଏଠି ପାଣି, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ଲାଗି ଆମ ଠାକୁରାଣୀ ଜାଗାରୁ ଗୋଟେ ସୋଠମ ଗୋଟେ ଡ୍ରେନ୍ ଯାଇଛି, ଯେଉଁ ଡ୍ରେନ୍ଟି ଷ୍ଟାର୍ଟିଂରୁ 2-4 ମାସ ପରେ ପୋତି ହେବା ହେଇଯାଇଛି। ବହୁତ କମ୍ପ୍ଲେନ୍ ଦେଲେ ମଧ୍ୟ ସେ କାମ ହୋଇନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ସେ ପୋତି ହେବା ଫଳରେ ଗାଁରେ ଗୋଟେ ଲୋକ ଘରୁ ବାହାରି ପାରୁନି, ସାଧାରଣ ସ୍କୁଲ ପିଲାଟିଏ ସ୍କୁଲ ଯାଇପାରୁନି, ବାଟୋଇ ତା କାମରେ ଯାଇପାରୁନି। ସନ୍ଧ୍ୟା ହେଲେ ଲୋକ କାମ ସାରି ନିଜ ନିଜ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆଣ୍ଠିଏ ପାଣିରେ କେଉଁଠି ଛୋଟ ଛୁଆଟେ ପଡ଼ି କେଉଁଦିନ ଧକ୍କା ହେଲାଣି ତ କେଉଁଦିନ ବୃଦ୍ଧ ଲୋକଟେ ପଡ଼ି ଧକ୍କା ହେଲାଣି। ତ ସରକାରକୁ ଆମେ ଅନୁରୋଧ କରୁଛୁ, ବାରମ୍ବାର ସରପଞ୍ଚଙ୍କୁ କହିଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇ ଗାଁ ଦେଇ ପ୍ରାୟ 5ଟି ପଞ୍ଚାୟତ ଲୋକ ଯାତାୟାତ କରନ୍ତି।
ରାସ୍ତା ରହିଛି, କ'ଣ ରାସ୍ତାର ଅସୁବିଧା?
ଆଜ୍ଞା, ଇଏ ହେଉଛନ୍ତି ନିଆଳି ବ୍ଲକର ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପୋଖରୀଗାଁ ଗ୍ରାମ ପଞ୍ଚାୟତ ପାଇଁ ପହଙ୍ଗା ଦେଇ ଯାଇଛି। ଇଏଟା ହେଲା ମୁଖ୍ୟ ରାସ୍ତା। ଏ ରାସ୍ତାରେ ହଜାର ହଜାର ଲୋକ ଜନବସତି କରନ୍ତି ଏବଂ ମଧ୍ୟ ପାଖରେ ମଧ୍ୟ ଘରମାନ ସବୁ ଅଛି। କିନ୍ତୁ କାମଟା ଅତି ନିମ୍ନମାନର ହେଇଥିଲା ସେ, ଯାହାକି ବର୍ତ୍ତମାନ ଟୋପେ ବର୍ଷା, ସାମାନ୍ୟ ବର୍ଷାରେ ପାଣି ଏତେ ମାତ୍ରାରେ ଜମୁଛି, ଛୋଟ ମୋଟ ସବୁ ଆକ୍ସିଡେଣ୍ଟ ସବୁ ଘଟଣାମାନ ଘଟୁଛି। ଏଠି ନାହିଁ ନଥିବା ଅସୁବିଧା ହେଉଛନ୍ତି। ସାମ୍ନାରେ ମଧ୍ୟ ଡ୍ରେନ୍ଟା ଅଛି, ସେ ଡ୍ରେନ୍ଟା ପୋତି ହେଇଗଲାଣି। କିନ୍ତୁ ଆମେ ବର୍ତ୍ତମାନ ଆମ ଗ୍ରାମର ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଏ ବାବଦରେ କିଛି ଲୋକ ଅବଗତ କରାଇଥିଲେ, ତାଙ୍କର ମଧ୍ୟ କହୁଛି ଏ ବାବଦରେ ନିଘାତ ନାହିଁ। କିନ୍ତୁ ପ୍ରଶାସନ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତାର କାମ ହେଲେ ଆମେ ଗ୍ରାମବାସୀମାନେ ଏବଂ ଅଞ୍ଚଳରେ ଯେଉଁ ଲୋକମାନେ ଚଳପ୍ରଚଳ କରୁଛନ୍ତି ବହୁତ ସୁଖ ଅନୁଭୂତି କରିବେ ଏବଂ ତାଙ୍କର ଯେଉଁ ଆକ୍ସିଡେଣ୍ଟ ମାନ ହେଉଛି ସେଥିରୁ ସୁରକ୍ଷା ମଧ୍ୟ ପାଇପାରିବେ। ମୁଁ ବର୍ତ୍ତମାନ ଆଉ ଆମର ଯେଉଁ ନ୍ୟୁଜ୍ଟାକୁ ସମସ୍ତ କ୍ଷେତ୍ରରେ ପହଞ୍ଚେଇଲେ ଆମେ ଗ୍ରାମବାସୀମାନେ ଖୁସି ହେବୁ। ୟାର ମଧ୍ୟ ପୁନରାବୃତ୍ତି କାମ ଯେମିତି ହେଇପାରିବ, ସେଥିପାଇଁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି।